ପ୍ରିୟ ନେତା, ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ, ଶିଶୁ ପ୍ରେମୀ ଚାଚା ନେହେରୁଙ୍କର ଜୟନ୍ତୀ ଆଜି ସାରା ଦେଶରେ ଉତ୍ସାହ ଉଦ୍ଦୀପନା ସହିତ ପାଳିତ ହେଉଛି। ତାଙ୍କ ଜନ୍ମଦିନଟିକୁ ଶିଶୁମାନଙ୍କ ନାମରେ ଉତ୍ସର୍ଗ କରାଯାଇଛି। ଶିଶୁମାନଙ୍କ ଗହଣରେ ଥିବାବେଳେ ସେ ଦେଶର ପ୍ରଧାନମନ୍ତ୍ରୀ ବୋଲି ଭୁଲି ଯାଉଥିଲେ। ଜଣେ ଛୋଟ ପିଲା ପରି ଆଚରଣ କରୁଥିଲେ। ସେତେବେଳେ ତାଙ୍କ ଆନନ୍ଦର ସୀମା ରହୁନଥିଲା। ଗୋଲାପ ଫୁଲ ଓ ଶିଶୁମାନେ ଥିଲେ ତାଙ୍କର ଅତି ପ୍ରିୟ। ସେ କହୁଥିଲେ, ମୁଁ ପିଲାମାନଙ୍କୁ ଏଥିପାଇଁ ଭଲ ପାଏ ଯେ ସେମାନେ ଈଶ୍ୱରଙ୍କ ପ୍ରତିନିଧି ସ୍ୱରୂପ। ସେମାନଙ୍କ ଆଖିରେ ଦେଶର ସ୍ପଷ୍ଟ ପ୍ରତିବିମ୍ବ ଦେଖାଯାଏ। ଭବିଷ୍ୟତ ଭାରତ ସେଇମାନଙ୍କ ହାତରେ ହିଁ ଗଢ଼ାଯିବ। ସେହିପରି ଅନେକ କହନ୍ତି, ନେହେରୁ ସବୁ ସମୟରେ ପ୍ରଫୁଲ୍ଲ ଓ ସତେଜ ରହିବାର କାରଣ ହେଉଛି ତାଙ୍କ ମନ ଓ ହୃଦୟ ଶିଶୁ ପରି ସତେଜ ଓ କୋମଳ। କୌତୂହଳ ପ୍ରବଣତା ଓ ସ୍ୱଭାବ ରସିକତା ଥିଲା ସେହି ମହାନ ବ୍ୟକ୍ତିତ୍ୱର ଉଜ୍ଜ୍ୱଳତମ ଦିଗ। ଦେଶର ପ୍ରଧାନମନ୍ତ୍ରୀ ଭାବରେ ଯେତେବେଳେ ସେ କାମ ଚାପରେ ଭାରାକ୍ରାନ୍ତ ହୋଇଯାଉଥିଲେ, ସେତେବେଳେ ପିଲାମାନଙ୍କ ସହିତ କିଛି ସମୟ ବିତାଇ ସେ ପୁଣି ପ୍ରାଣଶକ୍ତି ଆହରଣ କରୁଥିଲେ। ସକାଳେ ଇନ୍ଦିରା ଗାନ୍ଧୀଙ୍କ ଦୁଇ ଶିଶୁପୁତ୍ରଙ୍କ ସହିତ କିଛି ସମୟ ବିତାଇବା ଥିଲା ତାଙ୍କ ଦୈନନ୍ଦିନ କାର୍ଯ୍ୟସୂଚୀ ଅନ୍ତର୍ଗତ। ଗୋଟିଏ କରୁଣ କାହାଣୀ ତାଙ୍କ ଜୀବନ ଦୃଷ୍ଟିକୁ ସମ୍ପୂର୍ଣ୍ଣ ବଦଳାଇ ଦେଇଥିଲା। ସାଙ୍ଗମାନଙ୍କ ଗହଣରେ ଥରେ ଶିକାର କରିବାକୁ ଯାଇଥାନ୍ତି ଯୁବକ ଜବାହର। ଗୋଟିଏ ମାଇ ହରିଣକୁ ଶିକାର କଲେ ସେମାନେ। ତାର ଛୋଟ ଶିଶୁଟି ଆସି ତା ମା ପାଖରେ ଜଗି ଛିଡ଼ା ହେଲା। ତାର ଭୟ ନଥିଲା ବନ୍ଧୁକ ଗୁଳିକି କିମ୍ବା ମୃତ୍ୟୁକୁ। ତା ଆଖିର ଲୁହ ଓ ଚାହାଣୀ ତରୁଣ ଜବାହରଙ୍କ ହୃଦୟକୁ ବିଗଳିତ କରିଦେଲା। ସେ ହରିଣ ଛୁଆଟିକୁ ନିଜ ଘରକୁ ନେଇ ଆସି ବଡ଼ ଆଦରରେ ପାଳିଲେ। ସେଦିନଠାରୁ ଶିକାର କଥା ଶୁଣିଲେ ସେ ଭୀଷଣ ବିରକ୍ତ ହୋଇଥାନ୍ତି। ତାଙ୍କର ସତେକି ରୂପାନ୍ତର ଘଟିଲା। ଗୋଟେ ଅସହାୟ ହରିଣ ଛୁଆର ହୃଦୟ କଥା ଯେପରି ଚିରଦିନ ପାଇଁ ତାଙ୍କ ଭିତରର ସତ୍ତାକୁ ଦୋହଲାଇ ଦେଇଥିଲା। ଆଉ ଗୋଟିଏ ଘଟଣାରୁ ତାଙ୍କ ହୃଦୟବତ୍ତାର ପରିଚୟ ମିଳିଥାଏ। ବୁଲେନ୍ଦଖଣ୍ଡ ଦୁର୍ଭିକ୍ଷ ପାଇଁ ଚାନ୍ଦା ମାଗିବାକୁ କିଛି ସ୍କୁଲ ପିଲା ତାଙ୍କ ଘରକୁ ଆସିଥାନ୍ତି। ମୋତିଲାଲ ନେହେରୁ ବାରଣ୍ଡାରେ ଟହଲୁଥାନ୍ତି। ସେ ଚାନ୍ଦା ଦେବାକୁ ସ୍ପଷ୍ଟ ମନା କରିଦେଇ କହିଲେ, ଏସବୁ କାରଣ ପାଇଁ ମୁଁ ଚାନ୍ଦା ଦିଏ ନାହିଁ। ପିଲାମାନେ ଅପମାନିତ ହୋଇ କହିଲେ, ଆଉ କେଉଁଥିପାଇଁ ଦେଇଥାନ୍ତେ? ପିଲାଙ୍କର ଏ ଉତ୍ତର ଶୁଣି ମୋତିଲାଲ ଭୟଙ୍କର ରାଗିଗଲେ। ପିଲାମାନଙ୍କୁ ଗେଟ୍ ବାହାରକୁ ତଡ଼ି ଦେବାକୁ ଦରୱାନକୁ ନିର୍ଦ୍ଦେଶ ଦେଲେ। ଠିକ୍ ଏତିକିବେଳେ ସମ୍ପୂର୍ଣ୍ଣ ସାହେବୀ ପୋଷାକରେ ସୁଦର୍ଶନ ଯୁବକ ଜବାହର ସାଇକେଲ ଚଢ଼ି ଗେଟ୍ ଭିତରକୁ ଆସୁଥିଲେ। ସେ ପିଲାମାନଙ୍କୁ ଦେଖି ଅଟକି ଗଲେ। ଘଟଣା କଣ ବୁଝିବା ପରେ ନିଜ ପିତାଙ୍କ ଆଚରଣ ପାଇଁ ଲଜ୍ଜିତ ହେଲେ। ପିଲାମାନଙ୍କୁ ଭିତରକୁ ଡାକିଲେ। ପିଲାମାନେ ଜବାହରଙ୍କୁ ଜଣେ ଇଂରେଜ ସାହେବ ଭାବି ଡରିକରି ଭିତରକୁ ଯାଉନଥିଲେ। କିନ୍ତୁ ଜବାହର ତାଙ୍କୁ ବୁଝାଇ ସୁଝାଇ ଭିତରକୁ ଡାକିନେଲେ। ସମସ୍ତଙ୍କୁ ଚା ଜଳଖିଆ ଦିଆଗଲା। ଗୋଟେ ମୋଟା ଅଙ୍କର ଚାନ୍ଦା ଦେଇ ପିଲାମାନଙ୍କୁ ବିଦା କଲେ ଜବାହର। ଏଥିପାଇଁ ପିତା ମୋତିଲାଲ ମନେ ମନେ କ୍ଷୁଣ୍ଣ ହେଲେ। ଏକମାତ୍ର ଅଲିଅଳ ପୁଅର ଏପରି କାର୍ଯ୍ୟ ବିରୋଧ କରିପାରିଲେ ନାହିଁ। ପ୍ରଧାନମନ୍ତ୍ରୀ ଥିଲାବେଳେ 1953 ମସିହାରେ ଗୋଆଲିୟର ଦୁର୍ଗରେ ଆଉ ଗୋଟିଏ ଘଟଣା ଘଟିଥିଲା। ଗୋଟେ କାର୍ଯ୍ୟକ୍ରମରେ ସେ ଯୋଗ ଦେଇଥାନ୍ତି। ସ୍କୁଲ ଛାତ୍ରମାନଙ୍କ ଦ୍ୱାରା ଆୟୋଜିତ ମନୋରଞ୍ଜନ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେବା ପାଇଁ ଷ୍ଟେଜ ଉପରକୁ ତାଙ୍କୁ ନିମନ୍ତ୍ରଣ କରାଗଲା। ସେ ଛୋଟ ପିଲାଟି ପରି ମାଇକ୍ରୋଫୋନ ପାଖକୁ ଚାଲିଯାଇ କହିଲେ, ପ୍ରତ୍ୟେକ ପିଲା ତ ଅଭିନୟ ପାଇଁ ଭିନ୍ନ ଭିନ୍ନ ପୋଷାକ କଷ୍ଟ୍ୟୁମ ପିନ୍ଧିଛନ୍ତି, ମୋ କଷ୍ଟ୍ୟୁମ କାହିଁ? ସେ ଜିଦ୍ ଧରି ବସିଲେ, ମୋ ପାଇଁ କଷ୍ଟ୍ୟୁମ ଅଣାଯାଉ। ଷ୍ଟେଜରେ ଗୋଟେ କଷ୍ଟ୍ୟୁମ ପାଇଁ ଅଳି କରି ସେ ପିଲାମାନଙ୍କ ସହିତ ଅନେକ ଥଟ୍ଟା ପରିହାସ କଲେ। ସେ ଭୁଲି ଯାଇଥିଲେ ଦର୍ଶକ ଗ୍ୟାଲେରୀରେ ବହୁ ବୟସ୍କ ବ୍ୟକ୍ତି ଅଛନ୍ତି ବୋଲି। ଶିଶୁପ୍ରାଣ ନେହେରୁ ବାସ୍ତବରେ ଥିଲେ ଭାରତର ଅଗଣିତ ଶିଶୁଙ୍କର ପ୍ରିୟ ଚାଚା ନେହେରୁ।